Hello everyone, welcome to Odia GK. Odia ଜିକପ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର ସବୁଠୁ most awaited recruitment, district constable। ଠିକ୍ ଅଛି, ଆଜି ଆମେ ଆ ବିଷୟରେ ଡିସ୍କସ୍ କରିବା। ରିକ୍ରୁଟମେଣ୍ଟ ଆସିବ କେବେ? ଯେଉଁ କଥା କୁହାଯାଉଛି 4000ରୁ ଅଧିକ ଭ୍ୟାକେନ୍ସି ଆସିବ, ତାହାର ସତ୍ୟତା କ'ଣ ଏବଂ ଆପଣ କେମିତି କିପରି ଷ୍ଟ୍ରାଟେଜି ଲଗେଇ ଏଇ ରିକ୍ରୁଟମେଣ୍ଟରେ ସାମିଲ ହେବେ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ରୂପେ ଏଥର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଗୋଟେ ପୋଷ୍ଟ ନେଇପାରିବେ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି। ଆଜିର ଏ ମାଷ୍ଟର ପ୍ଲାନ୍ରେ ଆପଣଙ୍କୁ ସ୍ୱାଗତ। ଆପଣ କିପରି ଭାବେ ରିକ୍ରୁଟମେଣ୍ଟ ବର୍ତ୍ତମାନ ମେଣ୍ଟାଲ ପ୍ରିପେୟାର ହେବେ, ସେ ବିଷୟରେ ବୁଝେଇବି। ତା ପରବର୍ତ୍ତୀ ଭିଡ଼ିଓରେ ଯାହା ସବୁ ଆସିବ ଆଗକୁ, ସେସବୁ ଭିଡ଼ିଓରେ ଆପଣଙ୍କୁ କିପରି ଫିଜିକାଲ୍ ପ୍ରିପେୟାର ହେବାର ଅଛି, ରିଟିନ୍ କିପରି ପ୍ରିପେୟାର ହେବାର ଅଛି, ଏସବୁ ବିଷୟରେ ବୁଝେଇବି। ତ ସେଥିପାଇଁ ଏ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଅପକମିଂ ସିରିଜ୍ ଆସିବା ପାଇଁ ଯାଉଛି ଆମ ଚ୍ୟାନେଲରେ, ସେସବୁ ସିରିଜ୍ ଜାଣିବା ପାଇଁ ଆପଣଙ୍କୁ ଏବେଠୁ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କୁ ପୁରା ପ୍ରପର୍ ଗାଇଡ଼ାନ୍ସ ମିଳିବ, ଆପଣ କିପରି ଭାବରେ ଏଥର ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ କ୍ରାକ୍ କରିକି ନିଜ ଜିଲ୍ଲାରେ କନଷ୍ଟେବଲର ସେବା ଦେଇପାରିବେ ଏବଂ ସରକାରୀ ଚାକିରିରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ମୋର ପୁଣି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ ଯେମିତି ଆପଣ ଜାଣିଥିଲେ, 2024 ମସିହା ଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ପାଇଁ ଗୋଟେ ସ୍ୱର୍ଣ୍ଣିମ ବର୍ଷ। କ'ଣ ପାଇଁ? କାରଣ 2024 ମସିହାରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା OSAP, IRB, PMT driver ଆଉ ଡିପିଓରେ ଜୁନିୟର କ୍ଲର୍କ ଯେଉଁ ଥାଆନ୍ତି, junior clerk in DPO cadet, ତାହା ଥିଲା। ତ ଏଇ ଗୋଟିଏ ଜିନିଷକୁ ଯଦି ଆମେ ଏଠି ଇଗ୍ନୋର କରିବା, ମ୍ୟାକ୍ସିମମ୍ ଯେତେ କନଷ୍ଟେବଲ୍ ଆସ୍ପିରାଣ୍ଟ ପିଲାମାନେ ଥିଲେ, ସେମାନେ PMT driver ଆଉ ସିପାହୀ ବାଟାଲିୟନରେ ଏକ୍ଜାମ୍ ଦେଲେ ଏବଂ ବର୍ତ୍ତମାନ ତାଙ୍କ ଭିତରୁ ଯଦି ଆମେ ଦେଖିବା, ତ ପାଖାପାଖି 2000 ପିଲା ପାଇଲେ ଯଦି ଆମେ କହିବା ବାଟାଲିୟନରେ, ଆଉ ପାଖାପାଖି 400 ପିଲା ପାଇଲେ ଡ୍ରାଇଭରରେ। ତ ଏଇ ଯେଉଁ ପାଖାପାଖି 2400 ପିଲା ରହିଲେ, ଏମାନେ ବର୍ତ୍ତମାନ ପୁରାପୁରି ଆଉଟ୍ ଅଫ୍ କମ୍ପିଟିସନ୍ ହେଇଯାଇଛନ୍ତି। ୟାଙ୍କ ଭିତରୁ 90% ପିଲା ନିଜ ଯେଉଁ ଜିଦି ଥିଲା ତା ପୁରା କରିନେଲେ, ଗୋଟେ ସରକାରୀ ଚାକିରି, ପୋଲିସ ବିଭାଗରେ ଚାକିରି ପାଇଗଲେ। ଏଥର ସେ ତାଙ୍କ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଇଛନ୍ତି। ତ ଏଇ ଯେଉଁ ପିଲା ଥିଲେ ନା, ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ 2400 ପିଲା ଥିଲେ, ଏମାନେ ପୁରା ଅଲ୍ ଓଡ଼ିଶାରେ ଯେତେ କନଷ୍ଟେବଲ୍ ପିଲାମାନେ ଥିଲେ ଆସ୍ପିରାଣ୍ଟ, ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ଇଲିଜିବୁଲ୍ ଏବଂ ତାଙ୍କ ଇଚ୍ଛା ଥିଲା ଯେ ଏଇଥର ରିକ୍ରୁଟମେଣ୍ଟ ଆମେ ଯେମିତି ହେଲେ ଡିଷ୍ଟ୍ରିକ୍ଟ ପୋଲିସ କ୍ଲିୟର କରିବା, ତ ସେଇ ପିଲାଙ୍କ ଭିତରେ ଏମାନେ ସବୁ ଟପ୍ପର ଥିଲେ। କାରଣ ସେଇ ପିଲାଙ୍କ ସହ ହିଁ କମ୍ପିଟିସନ୍ କରି ଏଇମାନେ ଆଜି ଚାକିରି ନେଇଛନ୍ତି। ଅର୍ଥାତ୍ ଏମାନେ ପୁରା ରାଜ୍ୟରେ ଟପ୍ ପିଲା ଥିଲେ, ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ। ବର୍ତ୍ତମାନ ଏମାନେ ଆଉଟ୍ ଅଫ୍ କମ୍ପିଟିସନ୍ ହେଇଯାଇଛନ୍ତି। ତ ଏବେ ତା ମାନେ କ'ଣ କଟଅଫ୍ କମ୍ ଯିବ? କେବେ ନୁହେଁ। ଯେମିତି ଥାଏ ନା ପାଣି ଟାଙ୍କି, ଆପଣ ଜାଣିଥିବେ, ଯେତେବେଳେ ପାଣି ପଳେଇ ଆସେ, ପୁଣି ନୂଆ ପାଣି ରିଫିଲ୍ ହେଲେ ସେ ପୁଣି ହେଇଯାଏ। ତ ପାଣି ତ ଯେତେବେଳେ ଆମେ କମ୍ପିଟେଟିଭ୍ କଥା ହେଉଛେ, ଯେତେବେଳେ ଏକ୍ଜାମ୍ କଥା ହେଉଛେ, ତ ଯଦି କିଛି ଟ୍ୟାଲେଣ୍ଟେଡ଼ ପିଲା ପଳାଉଛନ୍ତି, ଆପଣ କେବେ ଏହା ଭାବିବେନି ଭଲ ହେଲା ସେମାନେ ପଳେଇଲେ, ଏବେ ଆମ ପାଇଁ ସୁବିଧା। ସେମିତି କିଛି ନଥାଏ। ଟ୍ୟାଲେଣ୍ଟେଡ଼ ପିଲା ଯେତେ ଯିବେ, ପୁଣି ସେତେ ଆସିବେ। କିଏ ଜାଣେ, ଜଣେ ଏବେଠୁ ହିଁ ବହୁତ ମନ ଦେଇ ପ୍ରିପାରେସନ୍ କରୁଥିବ ନେକ୍ସଟ 2028, 2029ର ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ସେଥିରେ ସାମିଲ ହେବା ପାଇଁ। ଆପଣ ସେ ପିଲା ଭାବିବେ ଯେ ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଗଲାଣି, କମ୍ପିଟିସନ୍ କମିଯିବ, 28 29 ଆମେ ଇଜିଲି ଚାକିରି ପାଇ। ସେମିତି କିଛି ନଥାଏ। ଯେତେ ପୁରୁଣା ପିଲା ଯିବେ, ପୁଣି ନୂଆ ପିଲା ଆସି ସେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିଦେବେ ବା ସେ ଯେଉଁ କମ୍ପିଟିସନ୍କୁ ମ୍ୟାଚ୍ କରିନେବେ। ତ ମୁଁ ପ୍ରଥମରୁ ହିଁ ପିଲାଙ୍କୁ ଏବେଠୁ ମେଣ୍ଟାଲ, ଆଜି ଭିଡ଼ିଓ କେବଳ ଆପଣ ମେଣ୍ଟାଲ ଗାଇଡ଼ାନ୍ସ ଦେବି କହିଥିଲି। ତ ମେଣ୍ଟାଲି ଗୋଟେ କଥା ଆପଣ ଭଲରେ ବୁଝିଯାଆନ୍ତୁ, ଆପଣଙ୍କୁ ଜମା ବି ମୁଣ୍ଡରେ ପ୍ରେସରାଇଜ୍ କରିବାର ନାହିଁ ଯେ କେଉଁ ପିଲା ମୋ ସହ ଏକ୍ଜାମ୍ ବସୁଛି, ସେ କେମିତି ପ୍ରିପେୟାର ହେଉଛି, ସେ କେମିତି ଷ୍ଟ୍ରାଟେଜି ୟୁଜ୍ କରୁଛି। ଏବଂ ଏଇସବୁ ପିଲାମାନେ ଯେଉଁମାନେ ଚାକିରି ପାଇଥିଲେ, ସେମାନେ ପୁଣି ଏକ୍ଜାମ୍ ଦେଉଛନ୍ତି ଏବଂ ବହୁତ ସାରା ଓଭରେଜ୍ ପିଲାମାନେ କେସ୍ କରିକି ପୁଣି ଏକ୍ଜାମ୍ ଦେବେ। ସେମାନେ ଏତେ ଥର ଟ୍ରାଏ କଲେଣି, ଚାକିରି ପାଇନାହାନ୍ତି, ପୁଣି ଆଉ ଥରେ ଏଇନେ ଟ୍ରାଏ କରୁଛନ୍ତି ଚାକିରି ପାଇବା ପାଇଁ। ତାଙ୍କ ପାଇଁ ମୋ କମ୍ପିଟିସନ୍ ବଢ଼ିଯିବ, ମୁଁ ହଇରାଣ ହେବି। ମୁଁ ଆପଣଙ୍କୁ କହୁଛି, ଏଇଭଳି ଯେଉଁମାନେ ମେଣ୍ଟାଲିଟି ରଖିଥାନ୍ତି ନା, ସେମାନେ ଆରମ୍ଭରୁ ହିଁ ନିଜ ୱିକନେସ୍କୁ, ନିଜ ଭିତରେ ଥିବା ଦୁର୍ବଳତାକୁ ପ୍ରକାଶ କରିଦିଅନ୍ତି, ଯାହା ସବକନସିୟସଲି ଆମ ବ୍ରେନ୍କୁ ଗୋଟେ ସିଗ୍ନାଲ୍ ଦିଏ ଯେ ଆମେ ୱିକ୍, କାରଣ ସେମାନଙ୍କ ଷ୍ଟ୍ରେନ୍ଥ ବଢ଼ୁଛି। ନିଜକୁ ସେମିତି ଜମା ବି କେବେ ଭାବିବେନି, ଜମା ବି ନିଜକୁ କେବେ ବି ୱିକ୍ ବୋଲି କେହି ଭାବିବେନି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମନେ ରଖନ୍ତୁ। କମ୍ପିଟିସନ୍ ସବୁ ଜାଗାରେ ଅଛି। ପ୍ରଥମେ ସ୍କୁଲରେ ହେଉଥିଲା, ଆପଣ ଦେଖିଥିବେ ସୁରଭି ପ୍ରୋଗ୍ରାମ୍, ବିଭିନ୍ନ ପିଲାଙ୍କ ଭିତରେ ଟ୍ୟାଲେଣ୍ଟକୁ ନେଇକି କମ୍ପିଟିସନ୍ ହୁଏ। ଏବେ ଚାକିରି ପାଇଁ କମ୍ପିଟିସନ୍ ହେଉଛି, ବିଜନେସ୍ରେ କମ୍ପିଟିସନ୍ ଅଛି, କମ୍ପିଟିସନ୍ ସବୁ ଜାଗାରେ। ଯଦି ଆପଣ କମ୍ପିଟିସନ୍କୁ ନେଇ ହିଁ ୱରିଡ଼ ହେଇଯିବେ, ତାହେଲେ ଆପଣ ନିଜକୁ ନିଜେ ମେଣ୍ଟାଲି ବହୁତ ୱିକ୍ କରିନେବେ। ଆପଣଙ୍କ ପାଠ ଭଲ ହେଉଥିବ, ଆପଣ ଫିଜିକାଲ୍ ଭଲ ହେଉଥିବ, କିନ୍ତୁ ଯେତେବେଳେ ଆପଣ ଅନ୍ନେସେସରି ଜିନିଷ ବିଷୟରେ ମୁଣ୍ଡ ପୁରେଇବେ, ସେତେବେଳେ ଆପଣଙ୍କୁ ଏହା ନିଶ୍ଚିନ୍ତ ରୂପେ ଗୋଟେ ଖରାପ ଫଳ ଦେବ। ଅନ୍ନେସେସରି ଜିନିଷ ଯେମିତି ବୁଝେଇଲେ ଆପଣଙ୍କୁ ଯେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, କେଉଁ ଜିଲ୍ଲାରେ କେତେ ପୋଷ୍ଟ ବାହାରିଛି, ମୁଁ କେଉଁ ଜିଲ୍ଲାରେ ଆପ୍ଲାଏ କରିବା ଠିକ୍ ହେବ, ଏସବୁ ତ ଆପଣ ଠିକ୍ ନିଜ ପାଇଁ ଠିକ୍।
କିନ୍ତୁ ଯଦି ଆପଣ ଏଇ ଜିନିଷ ଓଭର ଥିଙ୍କିଂ କରିବେ, ଏତେ କମ୍ ପୋଷ୍ଟ ଅଛି, ପୁଣି ଓଭରେଜ୍ ପିଲା ଆସିଲେଣି, କ'ଣ ହେବ, ତାପରେ ଯେଉଁମାନେ ଏକ୍ଜାମ୍ ଅଲଗା ଚାକିରି ପାଇଛନ୍ତି ସେମାନେ ପୁଣି ଏକ୍ଜାମ୍ ଦେଉଛନ୍ତି, ଏମିତି ଗୁଡ଼ାଏ ଜିନିଷ ଯଦି ଆପଣ ଭାବିବେ, ଏଥର ବହୁତ ନୂଆ ପିଲା ଏକ୍ଜାମ୍ ଦେଉଛନ୍ତି, ହୋମଗାର୍ଡ଼ ପିଲାମାନେ ଆସିବେ, ଯେଉଁମାନେ ହୋମଗାର୍ଡ଼ ଚାକିରି ପାଇଛନ୍ତି ସେମାନେ ପୁଣି ଏକ୍ଜାମ୍ ଦେବେ, ଏସବୁ ଜିନିଷ ପୁରାପୁରି ମୁଣ୍ଡରୁ ବାହାର କରିଦିଅନ୍ତୁ। ଆପଣଙ୍କୁ କେବଳ ଆପଣଙ୍କ ଗୋଟିଏ ପୋଷ୍ଟ ମତଲବ ରହିବା ଦରକାର। ଆପଣ ଜିଲ୍ଲାରେ ଆଟଲିଷ୍ଟ 10ଟି ତ ପୋଷ୍ଟ ବାହାରିବ। ଆପଣଙ୍କୁ ଅଲରେଡ଼ି ପାଇଯାଇଥିବେ ଲିଷ୍ଟ, ବିଭିନ୍ନ ଜିଲ୍ଲା ତାଙ୍କ ଭେକେନ୍ସି ଲିଷ୍ଟ ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟରକୁ ପଠାଇ ସାରିଲେଣି। ତ ଆପଣଙ୍କ ଯଦି 10ଟି ପୋଷ୍ଟ ଅଛି ନା, ଆପଣ ସେଇ 10ଟି ପୋଷ୍ଟକୁ ଟାର୍ଗେଟ୍ କରନ୍ତୁ ଏବଂ ତାରି ଭିତରୁ ଗୋଟିଏ ପୋଷ୍ଟ ନିଜ ପାଇଁ ପାଇବା ପାଇଁ ଚେଷ୍ଟା କରନ୍ତୁ। ସେତିକି ଦରକାର। ଆପଣ ଚାକିରି କଲେ ଆପଣ 10ଟି ପୋଷ୍ଟ ଚାକିରି କରିବେନି, ଆପଣଙ୍କୁ ଗୋଟିଏ ପୋଷ୍ଟ ହିଁ ଚାକିରି କରିବାର ଅଛି। ତ ସେଇ ଗୋଟିଏ ଜିନିଷ ଉପରେ ପୁରାପୁରି ଫୋକସ୍ କରନ୍ତୁ। ତ ଇଏ ଗଲା ପ୍ରଥମ କଥା। ଆପଣଙ୍କୁ ମେଣ୍ଟାଲ୍ ଜମା ପ୍ରେସର୍ ନେବାର ନାହିଁ ଯେ କେତେ ପିଲା ଆସି ଏକ୍ଜାମ୍ ଦେଉଛନ୍ତି, କେମିତି ଏକ୍ଜାମ୍ ହେବ, ପିଲା ଏତେ ଆପ୍ଲାଏ କରୁଛନ୍ତି, 2 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ସେସବୁ କିଛି ଭାବିବାର ନାହିଁ। ମ୍ୟାକ୍ସିମମ୍ ପିଲା ନା ଫାର୍ଷ୍ଟ ଟାଇମର୍ ହେଇଥାନ୍ତି। ମୁଁ ଆପଣଙ୍କୁ ଗୋଟେ ଆଜି କହୁଛି, ଯଦି ଗୋଟେ ପୋଷ୍ଟ ପାଇଁ, ଠିକ୍ ଅଛି, ଗୋଟେ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଲା, ରିକ୍ରୁଟମେଣ୍ଟ ଛୋଟ ହଉ ବଡ଼ ହଉ, ଯଦି ଆପଣ ଦେଖିଲେ ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି ସେଥିରେ, ତାହେଲେ ଆପଣ ଗୋଟେ କଥା ବୁଝିଯାଆନ୍ତୁ, ଏଠୁ ମିନିମମ୍ ଟୁ ମିନିମମ୍ 50% ପିଲା ଥିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହିଁ ନଥିବେ, ସିରିୟସ୍ ଆସ୍ପିରାଣ୍ଟ ନଥିବେ। ଠିକ୍ ଅଛି। ତା ଅର୍ଥ ଆପଣଙ୍କୁ କେବଳ 50,000 ପିଲାଙ୍କ ସହ ଫାଇଟ୍ କରିବାର ଅଛି। ତ ଏ 50,000 ପିଲାଙ୍କ ଭିତରୁ ବି ଏମିତି ବହୁତ ସାରା ପିଲା ଥିବେ ଯେଉଁମାନେ ଏକ୍ଜାମ୍କୁ ନେଇ ସିରିୟସନେସ୍ ନଥିବେ, ବାସ୍ ଆପ୍ଲାଏ କରିଦେଇଛନ୍ତି, ଦେଖିବା। ଏଇ ଯେଉଁ ଫାଷ୍ଟ 50,000 ରହିଲେ ନା, ଏମାନେ ତ ଏକ୍ଜାମ୍ ଦେଲେ ଦେବେ, ନଦେଲେ ନାହିଁ, ଆଙ୍କୁ ଏମିତି ମେଣ୍ଟାଲିଟି। କିନ୍ତୁ ବାକି ଯେଉଁ ପିଲା ରହିଲେ, ଆଙ୍କ ଭିତରେ ବହୁତ ନେଗେଟିଭିଟି ଥାଏ, ଆଙ୍କ ଭିତରେ ବହୁତ ଡର ଥାଏ ଯେ ଯାହା ଆପଣ ବୁଝିଲେବେ, ମୁଁ କାଳେ କଟିଯିବି କି, ମୁଁ ଏଇଟା କିଛି ଭାବନ୍ତୁନି। ଆପଣ ପୁରାପୁରି ନିଜ ଲକ୍ଷ୍ୟକୁ, ଯେମିତି ଅର୍ଜୁନ ଥାନ୍ତି ନା, ଅର୍ଜୁନ ମାଛର ଆଖିକି ଲକ୍ଷ୍ୟ କରିଥିଲେ, ଆପଣଙ୍କୁ ଆପଣ ଠିକ୍ ସେ ଗୋଟେ ପୋଷ୍ଟକୁ ଲକ୍ଷ୍ୟ କରିବାର ଅଛି। ଆଉ ମନରେ ଆପଣ ବେଶୀ କିଛି ଭାବି ଦିଅନ୍ତୁନି ଯେ ଯଦି ଏଇଥର ଚାକିରି ନହେଲା ମୋ ଜୀବନ ନଷ୍ଟ ହେଇଯିବ, ଶେଷ ହେଇଯିବ, ପାରିବିନି। ଆମ ବ୍ରେନ୍, ବହୁତ ଜଣ କୁହନ୍ତି ପ୍ରେସର୍ ଭଲ କାମ କରେ, ବଟ୍ ମୁଁ ସେ କନସେପ୍ଟକୁ ବିଲିଭ୍ ହିଁ କରେନି। ଆମ ବ୍ରେନ୍କୁ ଆମେ ଗୋଟେ ଇଜି ଟାର୍ଗେଟ୍ ଦେଇ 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 ଯଦି ଉପରକୁ ନେଇଯିବା ନା, ସେ ଆରାମ ତାକୁ ଆଚିଭ୍ କରିନେବ। କିନ୍ତୁ ଯଦି ଗୋଟେ ପ୍ରଥମରୁ ବହୁତ ବଡ଼ ଟାର୍ଗେଟ୍ ଆମ ବ୍ରେନ୍କୁ ଦେଇଦେବା, ତ ବ୍ରେନ୍ ନା ଇମ୍ପସିବୁଲ୍ ୱାର୍ଡ଼କୁ ଇମାଜିନ୍ କରିବା ଆରମ୍ଭ କରେ, ଯାହା ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ତ ଏବେ ଆପଣ ରିଟିନ୍ ହେଉନି, ଆଟଲିଷ୍ଟ ଗୋଟେ ଦୁଇଟି ସବଜେକ୍ଟ ଭଲ ହେଉଛି, ବାସ୍ ତାକୁ ଭଲ କରନ୍ତୁ। ଯେଉଁ ସବଜେକ୍ଟ ହେଉନି ତା ବିଷୟରେ ପଢ଼ନ୍ତୁ, ଜାଣନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ୟୁଟ୍ୟୁବ୍ ଖୋଲିଲେ ଆପଣ ବହୁତ ସାରା ଏଜୁକେସନାଲ୍ କଣ୍ଟେଣ୍ଟ ମିଳିବ, ବୁଝନ୍ତୁ ବାରମ୍ବାର। ଯଦି ବୁଝିପାରୁନାହାନ୍ତି, ଟିଚର୍ ସୁଇଚ୍ କରନ୍ତୁ, ଆଉ ଜଣେ ଟିଚର୍ଙ୍କୁ ଦେଖନ୍ତୁ, ଜାଣିବେ। ଏବଂ ନିଜେ ମନ ଦେଇ ନିଜ କିଛି କନସେପ୍ଟ ଯଦି ଆପଣଙ୍କୁ ଠିକ୍ ଲାଗୁଛି ନା, ଏଇ ୱେରେ କଲେ ମୁଁ ଗଣିତଟି ବହୁତ ଜଲ୍ଦି କରିପାରୁଛି, ଏଇ ୱେରେ ମୁଁ ରିଜନିଂ ବହୁତ ଜଲ୍ଦି କରିପାରୁଛି, ଆପଣ ସେ ୱେକୁ ଆଡ଼ପ୍ଟ କରନ୍ତୁ। ଏବଂ ଯେଉଁ ଟ୍ରିକ୍ସ ଆପଣ ବତେଇଲି, ନିଜ ମାଇଣ୍ଡକୁ ଛୋଟ ଛୋଟ ଟାର୍ଗେଟ୍ ଦିଅନ୍ତୁ। ଆଜି ଏତିକି ପଢ଼ିବି, ଏତିକି ସାରି ବାସ୍ ସରିଲା, କାଲି ତାର MCQ cover କରି ରିଭିଜନ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରାତିରେ ଶୋଇବା ଆଗରୁ ଆପଣଙ୍କୁ ସବୁବେଳେ ଭାବିବା ଦରକାର ଯେ ମୁଁ ଆଜି ଦିନ ସାରା କ'ଣ କ'ଣ ପଢ଼ିଛି ଏବଂ କାଲି କ'ଣ ପଢ଼ିବି। ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣ ପାଠ ପୁରାପୁରି ସୁନ୍ଦର ଭାବରେ ମନେ ରହିଯିବ। ତ ରିଭିଜନ୍ ଆପଣଙ୍କୁ ପୁରା ମନେ ରଖିବାରେ ହେଲ୍ପ କରିବ। ଏସବୁ ମୁଁ ଯେତେବେଳେ ଆମ ଅପକମିଂ ରିଟିନ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ ବନେଇବି, କେମିତି କ୍ରାକ୍ କରି ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିଟିନ୍ ଏକ୍ଜାମିନେସନ୍, ସେ ଭିଡ଼ିଓରେ ଡିଟେଲ୍ସ ବୁଝେଇବି। ତ ଆପଣଙ୍କୁ ନା ବ୍ରେନ୍କୁ ବଡ଼ ଟାର୍ଗେଟ୍ ଦେବାର ନାହିଁ ଯେ ଏଇ ଚାକିରି ନହେଲେ ମରିଯିବି, ଭାସିଯିବି, ନା ସେମିତି ଯଦି ହେଇଯିବ ନା, ବ୍ରେନ୍ ପୁରା ଅନନେସେସରି ନର୍ଭସ୍ ହେଇଯିବ। ସେମିତି କରିବା ନାହିଁ। ଆରାମରେ କୁଲଲି ଏକ୍ଜାମ୍ ଦେବି, ଭଲରେ ଦେବି, ଯଦି ମୋ ଭାଗ୍ୟରେ ଥିବ ପାଇବି। ଠିକ୍ ଅଛି, ପାଇବି ବୋଲି ବହୁତ ପିଲା ଜିଦି କରନ୍ତି, ସେମିତି କେବେ କରିବେନି। ସେମିତି କଲେ ନା ଆପଣ କେଉଁଠି ନା କେଉଁଠି ଗୋଟେ ଅହଙ୍କାରୀ ଜିନିଷ ଆପଣଙ୍କ ଭିତରେ ପଳାଇ ଆସିବ, ଯାହା ଆପଣଙ୍କୁ ପନିସମେଣ୍ଟ ଦେବ ହିଁ ଦେବ। ଯେମିତି ହେଲେ ପାଇବି, ଏଇଥର ତ ହେଲା, ଆଉ 2 ମାସ, 2 ମାସ ପରେ ମୁଁ ଚାକିରି ପାଇବି, ସେମିତି ଜମା ଭାବିବେନି। ପୁରା ମନକୁ ଥଣ୍ଡା ରଖିବେ। ହେଲେ ହେଲା, ନହେଲେ ତାପରେ କ'ଣ ହେବ ଦେଖିବା, ଏମିତି ଚାଲିବେ। ଦେଖିବେ ବହୁତ ସୁନ୍ଦର ଭାବରେ ଆପଣ ଏଥର ଗୋଟିଏ ପୋଷ୍ଟ ବଜେଇ ଦେବେ। କାରଣ ଡିଷ୍ଟ୍ରିକ୍ଟ ପୋଲିସ ସବୁଠୁ କମ୍ଫର୍ଟେବୁଲ୍ ଚାକିରି। ଆପଣଙ୍କର ଯାହା ହେଉଛି ନା ଆପଣ ଜିଲ୍ଲା ଭିତରେ ରହିବେ, ଜିଲ୍ଲା ବାହାରକୁ ଯିବେନି, ଆରାମ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣ ଡ୍ୟୁଟି ସାରି ନିଜ ଘରୁ ଆସି ବୁଲିକି ଯାଇପାରିବେ। ଆଣ୍ଡ ଦେନ୍ ଛୁଟି ବି ଆରାମରେ ଆପଣ ଆପ୍ରୁଭ୍ ହେବ, କାରଣ ଆପଣ ବେଶୀ ଦୂରକୁ ଯିବେ ନା, ଗୋଟେ 2 ଦିନ ଛୁଟି ଡିପାର୍ଟମେଣ୍ଟରେ ଏମିତି ବି ମିଳିଯାଏ। ତ ସେଥିପାଇଁ ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଏଥର ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଏବେ ସମୟ ଆସିଛି, ଭଲରେ ପ୍ରିପାରେସନ୍ କର, ମେଣ୍ଟାଲି, ରିଟିନଲି, ଫିଜିକାଲି। ତିନୋଟି ରିଲେଟେଡ଼୍ ଭିଡ଼ିଓ ବନେଇଦେବି ଡିଟେଲ୍ସରେ। ଯଦି ଦରକାର ପଡ଼େ ଅଲଗା ଅଲଗା ଏପିସୋଡ଼ ବନେଇବା, କିନ୍ତୁ ଭଲ ଭାବରେ ଆପଣ ବୁଝିବା ଦରକାର ଆପଣ କିପରି ଭାବରେ ଏଥର ଆରାମରେ ଏକ୍ଜାମ୍ଟିକୁ କ୍ରାକ୍ କରିବେ ଏବଂ ଯେମିତି ହେଲେ ବର୍ଦ୍ଦି ପିନ୍ଧାର ସ୍ୱପ୍ନ ସାକାର କରିବେ। ତାହେଲେ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଦେଖାବି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ଆପଣଙ୍କୁ ଡିଟେଲ୍ସ ଯାହା ଯାହା କହିଲି, ଆମେ ଯେଉଁ ଅପକମିଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ସିରିଜ୍ ଆଣିବା ପାଇଁ ଯାଉଛି, ସେ ସିରିଜ୍ ଜମା ମିସ୍ କରିବେନି। ଯେଉଁମାନେ ଏ ସିରିଜ୍ ଦେଖିବେ ନା, ଡେଫିନେଟଲି ଏଥର ଯେମିତି ଗୋଟେ ଚାକିରି ବଜେଇ ନେବେ। ତ ଜମା ବି ଏ ଅପକମିଂ ସିରିଜ୍ ଦେଖିବା ଭୁଲିବେନି। ମୁଁ ଦେଖାଇ ବହୁତ ଜଲ୍ଦି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।